ମୁଁ ବସନ୍ତ, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବସନ୍ତ ଡିଜେ। ତ ସାଙ୍ଗମାନେ, ଆଜି ହେଉଛି 77ତମ ସ୍ୱାଧୀନତା ତନ୍ତ୍ର ଦିବସ ଅବସରରେ ବୃନ୍ଦାବନ ହାଇସ୍କୁଲର ପିଲାମାନେ ଆସି ପତାକା ଉତ୍ତୋଳନ କଲେ। ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ମୋର ଏହି ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଟିକେ ଅନ୍ କରନ୍ତୁ, ଯେପରି ମୁଁ କିଛି ଯଦି ଭିଡ଼ିଓ ଅପଲୋଡ଼ କରୁଛି ତାହେଲେ ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ଜୟ ହିନ୍ଦ। ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା।
ନିଜର ପରିବେଶକୁ ସବୁବେଳେ ପରିଷ୍କାର ରଖିବା, ନିଜ ବିଦ୍ୟାଳୟ ହେଉ, ଘର ହେଉ ବା ଯେକୌଣସି ଜାଗା ହେଉ। ତମ ଭଳି ମୁଁ ବି ବୃନ୍ଦାବନ ହାଇସ୍କୁଲର ଛାତ୍ର ଥିଲି। ଆଜିର ଦିନରେ ମୁଁ ବାଲିକେରା ପଛିପାଳ ପଞ୍ଚାୟତର ସରପଞ୍ଚ ହେଇପାରେ, କିନ୍ତୁ ତମରି ଭଳି ଦିନେ ଛାତ୍ର ଥିଲି। ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଗଷ୍ଟ 15ରେ ବୁଲୁଥିଲି। ଆଜିର ଦିନରେ ସବୁ ପିଲାମାନଙ୍କୁ ମୋର ଗୋଟେ ବାର୍ତ୍ତା, ଦେଶ ପାଇଁ, ଜାତି ପାଇଁ, ଗାଁ ପାଇଁ ବା ଅନୁଷ୍ଠାନ ପାଇଁ ଆମେ ଉତ୍ସର୍ଗୀକୃତ ହେବା, ଏହା ହିଁ ଆମର ସଂକଳ୍ପ ହେବା ଦରକାର।
स्लोगन जोर कर। वंदे मातरम, वंदे मातरम, वंदे मातरम। भारत माता की जय, भारत माता की जय, भारत माता की जय।
ଏଠି ଗୋଟେ ଫଟୋ ନେଇଗଲୁ।
चंद्र बोस की जय, चंद्र बोस की जय, चंद्र बोस की जय, चंद्र बोस की।
ସଭାପତି चुनता हूँ और झंडा फहराने के लिए अनुरोध करता हूँ।
ହଁ, ଫକୀର ଦେଉଳିଆ ଦେଖାଉଛି ସାନ କାଉ।
ପଛକୁ ଆଣ।
ପ୍ରଧାନ ଶିକ୍ଷକ ତଥା ବାଲିକେରା ପଛିପାଳ ଗ୍ରାମ ପଞ୍ଚାୟତର ସମସ୍ତ କୋଣ ଅନୁକୋଣରୁ ଆସିଥିବା ଅଧିବାସୀମାନେ, ପିଲାମାନେ, ସ୍ୱଚ୍ଛତା ଏବଂ ନିଜର ପରିବେଶକୁ ସବୁବେଳେ ପରିଷ୍କାର ରଖିବା, ନିଜ ବିଦ୍ୟାଳୟ ହେଉ, ଘର ହେଉ ବା ଯେକୌଣସି ଜାଗା ହେଉ। ତମ ଭଳି ମୁଁ ବି ବୃନ୍ଦାବନ ହାଇସ୍କୁଲର ଛାତ୍ର ଥିଲି। ଆଜିର ଦିନରେ ମୁଁ ବାଲିକେରା ପଛିପାଳ ପଞ୍ଚାୟତର ସରପଞ୍ଚ ହେଇପାରେ, କିନ୍ତୁ ତମରି ଭଳି ଦିନେ ଛାତ୍ର ଥିଲି। ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଗଷ୍ଟ 15ରେ ବୁଲୁଥିଲି। ଆଜିର ଦିନରେ ସବୁ ପିଲାମାନଙ୍କୁ ମୋର ଗୋଟେ ବାର୍ତ୍ତା, ଦେଶ ପାଇଁ, ଜାତି ପାଇଁ, ଗାଁ ପାଇଁ ବା ଅନୁଷ୍ଠାନ ପାଇଁ ଆମେ ଉତ୍ସର୍ଗୀକୃତ ହେବା, ଏହା ହିଁ ଆମର ସଂକଳ୍ପ ହେବା ଦରକାର। ତେଣୁ ଆଗାମୀ ଦିନରେ ଗୋଟେ ଭଲ ମଣିଷ ହେବା ଏବଂ ସମାଜକୁ ଦିଗ୍ଦର୍ଶନ ଦେବା ଏବଂ ସବୁ କଥାରେ ଆଗକୁ ନେବା ଏବଂ ଆମେ ନିଜେ ଗୋଟେ ନିଜର ସାମର୍ଥ୍ୟ ଏବଂ ନିଜର ପରାକାଷ୍ଠା ବଳରେ ସମାଜକୁ ଦେଖାଇଦେବା, ମୁଁ ବି ଜଣେ ମଣିଷ, ମୁଁ ବି ଜଣେ ଛାତ୍ର, ମୁଁ ଆଗାମୀ ଦିନର ଭବିଷ୍ୟତ, ମୁଁ ଆଗାମୀ ଦିନରେ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ, ଆମ ଦେଶ ପାଇଁ ଏବଂ ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ନିଶ୍ଚିତ ଭାବରେ ଆମେ ଜଣେ ଭଲ ନାଗରିକ ହେଇପାରିବା, ଏହା ହିଁ ସଂକଳ୍ପ ରହିବା ଦରକାର। ତେଣୁ ସବୁ ପିଲାମାନେ ଶୃଙ୍ଖଳତାର ସହିତ କାର୍ଯ୍ୟକ୍ରମକୁ ଆଗକୁ ନେବ ଏବଂ ଆଗାମୀ ଦିନରେ ଆମ ସ୍କୁଲର ନାଁ ରଖିବ, ଏହି ଆଶା ଓ ବିଶ୍ୱାସ ରଖି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ସ୍ଲୋଗନ ଜୋର କର। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଏଠି ଗୋଟେ ଫଟୋ ନେଇଗଲୁ।
କାଲି ୟୁଟ୍ୟୁବରେ ଦେଖିଦେବ ହେଲା। ବସନ୍ତ ଜେ, ବସନ୍ତ ଜେ, ବସନ୍ତ ଜେ। କାଲି ୟୁଟ୍ୟୁବରେ ଦେଖିଦେବ।
ବାଦ୍ୟଯନ୍ତ୍ର କେବଳ ଗଉଡ଼ିଆ ଗାଈ ନବମ ଦଶମ ଶ୍ରେଣୀ ପିଲାମାନେ, ଅନ୍ୟ ପିଲାମାନେ ରହିବେ, ରହିବେ।
ସିଗ୍ନାଲ କଟ୍ ହବ। ଏ ବନ୍ଦ କରିଦିଅ, ବନ୍ଦ କରିଦିଅ।
ଏଇନା ପିଲାଙ୍କୁ ଦିଆହବ।